ବିଷମକଟକ ଗାୟତ୍ରୀ ପରିବାର ପକ୍ଷରୁ ପଞ୍ଚକୁଣ୍ଡି ଯଜ୍ଞ ରାଧାକୃଷ୍ଣ ମନ୍ଦିରରେ ଅନୁଷ୍ଠିତ ହୋଇଥିଲା। ରାୟଗଡ଼ା ଜିଲ୍ଲା ବିଷମକଟକ ଗାୟତ୍ରୀ ପରିବାର ପକ୍ଷରୁ ରାଧାକୃଷ୍ଣ ମନ୍ଦିରଠାରେ ଗାୟତ୍ରୀ ପଞ୍ଚକୁଣ୍ଡି ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଏଥିରେ ଜ୍ୟୋତି କଳସ, ଅଖଣ୍ଡ ଦୀପ ପ୍ରଜ୍ୱଳିତ ରଥ 1926 ମସିହାଠାରୁ ପ୍ରଜ୍ୱଳିତ ଦୀପରଥ ଉପରେ ଚାଲୁ ରହିଛି। ଏହି ରଥ ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସି ବିଷମକଟକ ସହର ପରିକ୍ରମା କରି ରାଧାକୃଷ୍ଣ ମନ୍ଦିରଠାରେ ଗାୟତ୍ରୀ ପଞ୍ଚକୁଣ୍ଡି ଯଜ୍ଞ ପୂଜା ଏବଂ ବନ୍ଦନୀୟ ମାତା ଭଗବତୀ ଦେବୀ ଶର୍ମାଙ୍କ ଜନ୍ମ ଶତାବ୍ଦୀ ବର୍ଷ 2026ରେ ମହାପୂର୍ଣ୍ଣାହୁତି ରଖାଯାଇଅଛି। ସେହି ପୂର୍ଣ୍ଣାହୁତିରେ ଭାଗ ନେବା ପାଇଁ ଆଜି ବିଷମକଟକ ଗାୟତ୍ରୀ ପରିବାର ସମସ୍ତ ଗାୟତ୍ରୀ ଭକ୍ତ, ଦେବଦୁର୍ଲଭ ଭକ୍ତଗଣମାନେ ଏବଂ ବିଷମକଟକ ଅଞ୍ଚଳର ଗ୍ରାମବାସୀମାନେ ବହୁ ସଂଖ୍ୟାରେ ଉପସ୍ଥିତ ହୋଇ ଏହି ଗାୟତ୍ରୀ ଉତ୍ସବ ସହ ପଞ୍ଚକୁଣ୍ଡି ଯଜ୍ଞରେ ଅଂଶଗ୍ରହଣ କରିଥିଲେ। ଏହି ଉତ୍ସବରେ ଆଖପାଖ ଅଞ୍ଚଳ ସହ ବିଷମକଟକ ଅଞ୍ଚଳର ହଜାର ହଜାର ଭକ୍ତ ଓ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ନିଜକୁ ଭାଗ୍ୟବାନ ମନେ କରିଛନ୍ତି। ଏହି ଯଜ୍ଞରେ ହୋମ ପୂଜା ଅର୍ଚ୍ଚନାରେ ସମସ୍ତ ଗାୟତ୍ରୀ ପରିବାର ଅଂଶଗ୍ରହଣ କରିଥିଲେ। ଗାୟତ୍ରୀ ପରିବାର ତରଫରୁ ସ୍ଥାନୀୟ ଲୋକଙ୍କ ସହଯୋଗ ଶାନ୍ତି ଶୃଙ୍ଖଳାରେ ଶ୍ରଦ୍ଧାଳୁମାନେ ଅଂଶଗ୍ରହଣ କରି ଅତି ଆନନ୍ଦରେ ପ୍ରସାଦ ସେବନ କରିଥିଲେ। ବିଷମକଟକରୁ ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ମ୍ୟାଡ଼ାମ, ଆପଣଙ୍କର ପରିଚୟ ଆଉ ବିଷମକଟକ ରାଧାକୃଷ୍ଣ ମନ୍ଦିରରେ ଆଜି କ'ଣ ହେଉଛି?
ନମସ୍ତେ। ମୁଁ ଗୋଟେ ଗାୟତ୍ରୀ ପରିବାରର ସଦସ୍ୟା ସବିତା ମିଶ୍ରା। ରାୟଗଡ଼ାରୁ ଆମେ ଆସିଛୁ। ଆମର ମୁଖ୍ୟ ଲକ୍ଷ୍ୟ ହେଲା, ଗାୟତ୍ରୀ ପରିବାରର ମୁଖ୍ୟ ଲକ୍ଷ୍ୟ ହେଲା, ଯେଉଁ ଆମର ଶକ୍ତି କଳସ, ଜ୍ୟୋତି କଳସ ବୁଲୁଛି ଗାଁ ଗାଁ, ଘର ଘର ଆଉ ପ୍ରତ୍ୟେକ ସହର, ସେ ହରିଦ୍ୱାର ଶାନ୍ତିକୁଞ୍ଜରୁ ଆସିଛି। ଯେଉଁ ଅଖଣ୍ଡ ଦୀପ ଚାଲୁ ରହିଛି ଆମର ରଥରେ, ସେଇ ଅଖଣ୍ଡ ଦୀପ ପ୍ରଜ୍ୱଳିତ ହୋଇଛି 1926 ମସିହା ଠାରୁ। ବର୍ତ୍ତମାନ 2026ରେ ତାର ମହାପୂର୍ଣ୍ଣାହୁତି ରଖାହେଇଛି। ଆଉ ସେଇ ମହାପୂର୍ଣ୍ଣାହୁତିରେ ଭାଗ ନେବା ପାଇଁ ପ୍ରତ୍ୟେକ ବ୍ଲକ, ଗାଁ ଆଉ ସହର ଏସବୁକୁ ସେ ପରିଭ୍ରମଣ କରୁଛନ୍ତି। ତା ସହିତ ଆମର ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ସହରରେ ପଞ୍ଚକୁଣ୍ଡି ଯଜ୍ଞ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଉଛି ଯେ ଆଗାମୀ ଯୁଗ ସତ୍ୟଯୁଗ ହେବା ପାଇଁ ଯାଉଛି। ଆଉ ଏ ସତ୍ୟଯୁଗର ରୂପରେଖ ବର୍ତ୍ତମାନଠୁ ଆରମ୍ଭ କରିବାକୁ ପଡ଼ିବ ଆମକୁ। ଆମକୁ ସତର୍କ ହେବାକୁ ପଡ଼ିବ। ମନୁଷ୍ୟ ତ ନିଜର ବ୍ୟକ୍ତିତ୍ୱକୁ ନିଜେ ଯଦି ଆମେ ନିର୍ମାଣ କରିବା ନାହିଁ, ତାହେଲେ ବ୍ୟକ୍ତି ନଷ୍ଟ ହେଇଯାଉଛି, ସମାଜ ନଷ୍ଟ ହେଇଯାଉଛି, ପରିବାର ନଷ୍ଟ ହେଇଯାଉଛି। ଆକୁ ପରିବର୍ତ୍ତନ କରିବାର ଗୋଟିଏ ହିଁ ଦିଶା ଦ୍ୱାରା ବିଚାର ପରିବର୍ତ୍ତନ। ତେଣୁ ପରମ ପୂଜ୍ୟ ଗୁରୁଦେବ ଶ୍ରୀ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ସେ ସଂକଳ୍ପ ନେଇଛନ୍ତି ଯେ ଯୁଗକୁ ନିର୍ମାଣ କରିବେ, ଅର୍ଥାତ୍ ଆମକୁ ଅଙ୍ଗ ଅବୟବ ରୂପରେ ତାଙ୍କର କାମ କରିବାକୁ ପଡ଼ିବ। ତ ଗୁରୁଙ୍କର ନିର୍ଦ୍ଦେଶ ଅନୁସାରେ ଆମର ଏଠି ପଞ୍ଚକୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଯେଉଁ ଯାହାକି ରାଧାକୃଷ୍ଣ ମନ୍ଦିର ପ୍ରାଙ୍ଗଣରେ କରାଯାଇଛି, ଏଠି ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଉପସ୍ଥିତ ଥିଲେ। ଆଉ ସମସ୍ତଙ୍କର ଆଜି ଗୋଟିଏ ମନୋଭାବ ଥିଲା ଯେ ନିଶ୍ଚିତ ଭାବେ ଆମେ ସମାଜ କଲ୍ୟାଣ କାମରେ ଲାଗି ପଡ଼ିବୁ। ତ ଏଇ ଗାୟତ୍ରୀ ପରିବାରର ଗୋଟିଏ ହିଁ ଲକ୍ଷ୍ୟ ଯେ ସମାଜର କଲ୍ୟାଣ ହେଉ, ସାରା ବିଶ୍ୱର କଲ୍ୟାଣ ହେଉ, ସାରା ରାଷ୍ଟ୍ରର କଲ୍ୟାଣ ହେଉ, ସମସ୍ତଙ୍କୁ ସଦ୍ବୁଦ୍ଧି ସଦ୍ଜ୍ଞାନ ପ୍ରାପ୍ତ ହେଉ ଏଇ ଗାୟତ୍ରୀ ମନ୍ତ୍ର ଦ୍ୱାରା। ଧନ୍ୟବାଦ।